ଓଡ଼ିଆ ଭାଇ ଭଉଣୀମାନେ, welcome back to our channel. ଆଜି ଆମେ ଏକାକୀ ଚାପ୍ଟର 1 ପ୍ରେଜେନ୍ସର ରିଭ୍ୟୁ ଦେଖିବା। ଏହା ଆଶିଷ ଚଞ୍ଚଲାନୀଙ୍କ ନୂତନ ସିରିଜ, ଯାହାକି ଏକାକୀ ପ୍ରଥମ ଅଧ୍ୟାୟ। ଏହା ଏକ ଥ୍ରିଲର, ହରର, କମେଡି ମିଶ୍ରଣର ଏକ 36 ମିନିଟ୍ସର ସଂକ୍ଷିପ୍ତ ଫିଲ୍ମ, ଯାହା 2 ବର୍ଷରୁ ଅଧିକ ସମୟର ହାଇପ୍ ପରେ ଆଖିରେ ଆସିଛି। ଆଶିଷଙ୍କ ୟୁଟ୍ୟୁବ୍ ସ୍କେଚରୁ ଏହି ଲଙ୍ଗ ଫର୍ମ ଷ୍ଟୋରି ଟେଲିଂକୁ ସଫଳତାର ସତରେ ପରିଣତ କରିଛନ୍ତି। କିନ୍ତୁ କ'ଣ ଏହା ସମସ୍ତଙ୍କ ଏକ୍ସପେକ୍ଟେସନ ପୂରଣ କରିପାରିଛି? ଆସନ୍ତୁ ଏକ ବିସ୍ତୃତ ରିଭ୍ୟୁ କରିବା। ପ୍ରେଜେନ୍ସରେ ଏକ ରହସ୍ୟମୟ ବାତାବରଣ ସୃଷ୍ଟି ହୋଇଛି, ଯେଉଁଥିରେ ଏକ ଯୁବକର ଜୀବନରେ ଅନ୍ଧକାର ଏକ ଅଦୃଶ୍ୟ ପ୍ରେଜେନ୍ସର ଆଗମନ ହୁଏ। ଏହା ଭୟଙ୍କର ଘଟଣା, ଚତୁର ହ୍ୟୁମର ଏବଂ ସସ୍ପେନ୍ସର ଏକ ମଜବୁତ ମିଶ୍ରଣ। ଆଶିଷ ନିଜେ ଲିଡ୍ ରୋଲରେ ଅଭିନୟ କରିଛନ୍ତି, ଲେଖା ଏବଂ ସଂଯୋଜନା ମଧ୍ୟ କରିଛନ୍ତି, ଯାହା ତାଙ୍କର ବହୁମୁଖୀ ପ୍ରତିଭାକୁ ପ୍ରଦର୍ଶନ କରୁଛି। କାହାଣୀ ଦର୍ଶକଙ୍କୁ ଆଙ୍କି ରଖିବାରେ ସଫଳ, କିନ୍ତୁ ପ୍ରଥମ ଅଧ୍ୟାୟ ଥିବାରୁ ପୁରା ଚିତ୍ର ନ ପାଇବା ସ୍ୱାଭାବିକ। ୟାର ପେସ୍ ଫାଷ୍ଟ, ଯାହା ଆପଣଙ୍କୁ ସିଟ୍ରେ ବାନ୍ଧି ରଖିବ, ଆଉ ଜମ୍ପ ସ୍କେୟାର ଗୁଡ଼ିକ ହୃଦୟ ସ୍ପନ୍ଦନକାରୀ। ଏବେ ଆସନ୍ତୁ ଶକ୍ତିଶାଳୀ ଦିଗ ଗୁଡ଼ିକୁ। ଆଶିଷଙ୍କ ପରଫର୍ମାନ୍ସ ଏକଦମ ଚମତ୍କାର। ତାଙ୍କର ଟାଇମିଂ, ଏକ୍ସପ୍ରେସନ ଏବଂ ଚାର୍ମ ୟୁଟ୍ୟୁବର ସିରିଜକୁ ସୁନ୍ଦର ଭାବେ ଯୋଡ଼ିଛି। ସେ ହରର ଏବଂ କମେଡିର ସନ୍ଧାନରେ ନିପୁଣ। ସିନେମାଟୋଗ୍ରାଫି ଅତ୍ୟନ୍ତ ଭଲ। ଭିଜୁଆଲ୍ସ, ସାଉଣ୍ଡ ଡିଜାଇନ ଏବଂ ଲାଇଟିଂ ଏକ ପ୍ରଫେସନାଲ ଫିଲ୍ମର ମାନରେ ଅଛନ୍ତି। ଆକାଶ ଦଡ଼େଜା ଏବଂ କୁଣାଲ ଛାବାରିଆ ଭଳି ସହକାରୀମାନଙ୍କର ଅଭିନୟ ମଧ୍ୟ କିଛି ସ୍ଥାନରେ ଉଜ୍ଜଳ, ବିଶେଷତଃ ଜଡୁ ଏବଂ ସର୍ଟ ଗାଇଙ୍କର ରୋଲରେ। ହ୍ୟୁମର ଏବଂ ଥ୍ରିଲରର ସନ୍ଧାନ ସୁନ୍ଦର। ଅନେକ ଜୋକ୍ ଗୁଡ଼ିକ ଫୋର୍ସଡ ଏବଂ ସାଧାରଣ ଲାଗୁଛନ୍ତି, ଯାହା 2018 ଷ୍ଟାଇଲରୁ ଚେଞ୍ଜ ହେଲା ଭଳି। ଡିଗ୍ରେଡିଂ ହ୍ୟୁମର ଏବଂ ରିପିଟେଟିଭ ପଞ୍ଚ ଲାଇନ୍ ଗୁଡ଼ିକ କାହାଣୀକୁ କିଛି ବୋରିଂ କରିଦିଏ, ଯାହା ତାଙ୍କୁ ଉଜ୍ଜଳ କରିପାରୁନାହାନ୍ତି। ଏଡିଟିଂ ଏବଂ କ୍ୟାମେରା ୱାର୍କ କିଛି ସ୍ଥାନରେ ଓଭର କଲର କରେକ୍ସନ ସହ ଅନବାଲାନ୍ସଡ ଅଛି। ରନ୍ ଟାଇମ୍ 36 ମିନିଟ୍ ହେଲିଂ ଲାଗୁଛି, କାରଣ ଅନେକ ଗ୍ୟାଗ୍ ଗୁଡ଼ିକ ମିସ୍ ହୋଇଯାଏ। ଏହା ଏକ ପୁରୁଣା ସ୍କ୍ରିପ୍ଟ ଉପରେ ଆଧାରିତ, ଯାହା 1 ବର୍ଷ 5 ମାସ ପୂର୍ବେ ଏକ ମାସରେ ସୁଟ୍ ହୋଇଥିଲା। ଅନେକ ଦର୍ଶକ ଏହାକୁ ବ୍ରେନ୍ ରଟ୍ କହି ନିନ୍ଦା କରିଛନ୍ତି, କିନ୍ତୁ ଅନ୍ୟମାନେ ସସ୍ପେନ୍ସ ଏବଂ ଟେକ୍ନିକାଲ ଆସ୍ପେକ୍ଟ ଗୁଡ଼ିକୁ ପ୍ରଶଂସା କରିଛନ୍ତି। ଆଉ ନେକ୍ସଟ ଚାପ୍ଟର 8 ଡିସେମ୍ବରରେ ଆସିବ। ଆଶା କରୁଛୁ ସ୍କ୍ରିପ୍ଟ ରିଫାଇଣ୍ଡ ହେବ ଏବଂ ହ୍ୟୁମର ଅଧିକ ଫ୍ରେଶ୍ ହେବ, କିନ୍ତୁ ପରବର୍ତ୍ତୀ ଅଧ୍ୟାୟ ଗୁଡ଼ିକରେ ଅଧିକ ଡେପ୍ଥ ଆଶା କରୁଛୁ। ଯଦି ଆପଣ ଏହା ଦେଖିଛନ୍ତି, ତେବେ ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଆଉ ଏଇ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗିଲା, ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ ସବସ୍କ୍ରାଇବ କରି ରଖନ୍ତୁ। ପୁଣି ଅନ୍ୟ ଏକ ରିଭ୍ୟୁ ସହିତ ମିଶିବା। ଧନ୍ୟବାଦ। ଜୟ ଜଗନ୍ନାଥ।
काका तो फरार हो गया।